ଗୁଡ୍ ମର୍ଣ୍ଣିଂ ଦର୍ଶକ ବନ୍ଧୁ, ଆଜି 21 ଫେବୃଆରୀ। ଆସନ୍ତୁ ଜାଣିନେବା ଆଜିର ଦେଶ ଦୁନିଆର 20ଟି ମୁଖ୍ୟ ଖବର ବିଷୟରେ। ଭିଡ଼ିଓରେ ଶେଷ ବନି ରୁହନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ କରିବା ସହିତ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ଆଜିର ପ୍ରଥମ ଖବର, ସୁନା ଦରରେ ବଡ଼ ପରିବର୍ତ୍ତନ। ଶୁକ୍ରବାର ଦିନ ଫ୍ୟୁଚର୍ସ ବଜାରରେ ସୁନା ଏବଂ ରୂପା ମୂଲ୍ୟ ମଧ୍ୟ ବୃଦ୍ଧି ପାଇଛି। ମଲ୍ଟି କମୋଡିଟି ଏକ୍ସଚେଞ୍ଜରେ ସକାଳ 9ଟା 47 ସମୟରେ ଏପ୍ରିଲ 2 ଡେଲିଭରି ଚୁକ୍ତି ପାଇଁ ସୁନାର ମୂଲ୍ୟ ପୂର୍ବ ସେସନ ତୁଳନାରେ 0.21% ବୃଦ୍ଧି ପାଇ 10 ଗ୍ରାମ ପ୍ରତି 1,55,150 ଟଙ୍କାରେ ପହଞ୍ଚିଛି। ସେହି ସମୟରେ ମାର୍ଚ୍ଚ 5 ଡେଲିଭରି ଚୁକ୍ତି ପାଇଁ ରୂପାର ମୂଲ୍ୟ ମଧ୍ୟ ପୂର୍ବ ସେସନ ତୁଳନାରେ 0.59% ବୃଦ୍ଧି ପାଇ 2,42,821 ଟଙ୍କା ପ୍ରତି କିଲୋଗ୍ରାମରେ ପହଞ୍ଚିଛି। ଗୁଡ୍ରିଟନ୍ ଅନୁଯାୟୀ ଦିଲ୍ଲୀରେ 24 କ୍ୟାରେଟ ସୁନା ପ୍ରତି ଗ୍ରାମ 15,632 ଏବଂ 22 କ୍ୟାରେଟ ସୁନା 14,330 ଏବଂ 18 କ୍ୟାରେଟ ସୁନା 11,728 ଟଙ୍କାରେ କାରବାର ହେଇଥିଲା। ମୁମ୍ବାଇରେ 24 କ୍ୟାରେଟ ସୁନା ପ୍ରତି ଗ୍ରାମ 15,617 ଟଙ୍କା ଥିଲାବେଳେ 22 କ୍ୟାରେଟ ସୁନା 14,314 ଏବଂ 18 କ୍ୟାରେଟ ସୁନା 11,713 ଉପଲବ୍ଧ ଥିଲା। ପରବର୍ତ୍ତୀ ଖବର, ଓଡ଼ିଶାରେ ବର୍ଷା ସମ୍ଭାବନା। ପୂର୍ବ ଭାରତ ମହାସାଗର ଏବଂ ଏହାର ପାର୍ଶ୍ୱବର୍ତ୍ତୀ ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗର ଅଞ୍ଚଳରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି। ପଶ୍ଚିମ ଉତ୍ତର ପଶ୍ଚିମ ଦିଗ ଗତି କରି ଆସନ୍ତା 24 ଘଣ୍ଟା ମଧ୍ୟରେ ଶ୍ରୀଲଙ୍କା ଦୁର୍ବଳ ହେବାର ସମ୍ଭାବନା ଅଛି। ସ୍ପଷ୍ଟ ଲଘୁଚାପ ପ୍ରଭାବ ଓଡ଼ିଶା ଉପରେ ପଡ଼ିନାହିଁ। ଆଗାମୀ 24 ଘଣ୍ଟା ମଧ୍ୟରେ ଗୋଟିଏ ଲଘୁଚାପ ଦୁର୍ବଳ ହେଉଥିଲା ବେଳେ ଆଉ ଗୋଟିଏ ଲଘୁଚାପ ଦାନା ବାନ୍ଧିଛି। ଭାରତ ମହାସାଗର ଏବଂ ଏହାର ପାର୍ଶ୍ୱବର୍ତ୍ତୀ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଏହା ଘୂର୍ଣ୍ଣିବଳୟ ସୃଷ୍ଟି କରିଛି। ଶୁକ୍ରବାର ଆଡ଼କୁ ଏହା ପ୍ରଭାବରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ଅଛି। ପରବର୍ତ୍ତୀ 24 ଘଣ୍ଟାରେ ପଶ୍ଚିମ ଉତ୍ତର ପଶ୍ଚିମ ଦିଗକୁ ଆଡ଼ୁ ଯିବ। ସାମାନ୍ୟ ଲଘୁଚାପର ପ୍ରଭାବ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ରହିଛି। ସାମାନ୍ୟ ଲଘୁଚାପ ପ୍ରଭାବରେ ଆସନ୍ତା 23, 24 ତାରିଖରେ ସୁନ୍ଦରଗଡ଼, ଝାରସୁଗୁଡ଼ା, କେନ୍ଦୁଝର, ମୟୂରଭଞ୍ଜ, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଖୋର୍ଦ୍ଧା, କୋରାପୁଟ, ମାଲକାନଗିରି, ନବରଙ୍ଗପୁର, ଯାଜପୁର, ଢେଙ୍କାନାଳ, ବାଲେଶ୍ୱର, ଭଦ୍ରକ ଏବଂ ପୁରୀ ଜିଲ୍ଲାର କିଛି ଅଞ୍ଚଳରେ ବିଜୁଳି ଘଡ଼ଘଡ଼ି ସହିତ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହୋଇପାରେ। ରାଜ୍ୟର ବିଭିନ୍ନ ଅଞ୍ଚଳରେ ରାତି ତାପମାତ୍ରା ବୃଦ୍ଧି ପାଇଛି। ଭୁବନେଶ୍ୱର ପାରଦ 16.1 ଡିଗ୍ରୀ ଥିଲାବେଳେ କଟକରେ 15.6, ରାଉରକେଲାରେ 10.7, ଫୁଲବାଣୀରେ 10.5, କୋରାପୁଟରେ 10.6 ଡିଗ୍ରୀ ରହିଛି। ପରବର୍ତ୍ତୀ ଖବର, ସରକାରଙ୍କ ମୁଣ୍ଡ ବ୍ୟଥା। ମେଟ୍ରିକ ପରୀକ୍ଷାରେ 12,000 ପିଲା ଅନୁପସ୍ଥିତ, ଡ୍ରପ୍ ଆଉଟ୍ ରୋକିବା ଯୋଜନା ମାରିଲା ଫେଲ୍। ଗୁରୁବାରଠାରୁ ମାଧ୍ୟମିକ ଶିକ୍ଷା ପରିଷଦ ବୋର୍ଡ ଦ୍ୱାରା ପରିଚାଳିତ ବାର୍ଷିକ ହାଇସ୍କୁଲ ସାର୍ଟିଫିକେଟ୍ ପରୀକ୍ଷା ବା ମେଟ୍ରିକ ପରୀକ୍ଷା ଆରମ୍ଭ ହୋଇଛି। ପ୍ରଥମ ଦିନ ପ୍ରଥମ ଭାଷା ଓଡ଼ିଆ ପରୀକ୍ଷା ଶାନ୍ତିଶୃଙ୍ଖଳା ସହ ଶେଷ ହୋଇଛି। କିନ୍ତୁ ଚଳିତ ମେଟ୍ରିକ ପରୀକ୍ଷା 12,000 ଛାତ୍ରଛାତ୍ରୀ ଅନୁପସ୍ଥିତ ଥିଲେ, ଯାହା ସରକାରଙ୍କ ମୁଣ୍ଡ ବ୍ୟଥାର କାରଣ ପାଲଟିଛି। ଏନେଇ ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ଚିନ୍ତା ପ୍ରକଟ କରିଛନ୍ତି। ମନ୍ତ୍ରୀ କହିଛନ୍ତି, ମେଟ୍ରିକ ପରୀକ୍ଷାରେ 12,000 ଅନୁପସ୍ଥିତ ରହିବା ବିଷୟରେ ତର୍ଜମା କରାଯିବ। କାହିଁକି ଅନୁପସ୍ଥିତ ରହିଲେ ସେ ନେଇ ତର୍ଜମା କରାଯିବ। ପରବର୍ତ୍ତୀ ଖବର, ବିବାଦୀୟ ଜେଲର ସସ୍ପେଣ୍ଡ। କର୍ତ୍ତବ୍ୟରେ ଅବହେଳା ପାଇଁ ଶେଷରେ କାର୍ଯ୍ୟାନୁଷ୍ଠାନ ଶିକାର ହୋଇଛନ୍ତି ବିବାଦୀୟ ଜେଲର ସନ୍ତୋଷିନୀ ଦାସ। କଣ୍ଟାବାଞ୍ଜି ଉପକାରାଗାରରେ ଜେଲର କମ୍ ସୁପରିଟେଣ୍ଡେଣ୍ଟ ସନ୍ତୋଷିନୀ ଦାସଙ୍କୁ ନିଲମ୍ବନ କରାଯାଇଛି। ଚୌଦ୍ୱାରରୁ କଣ୍ଟାବାଞ୍ଜିକୁ ବଦଳି ହୋଇଥିଲେ ହିଁ ସେ କାର୍ଯ୍ୟରେ ଯୋଗ ଦେଇନଥିଲେ। ସ୍ୱାସ୍ଥ୍ୟଗତ କାରଣ ଦର୍ଶାଇ ସେ ଛୁଟିରେ ଥିବା କହିଥିଲେ ମଧ୍ୟ କର୍ତ୍ତବ୍ୟରେ ଅବହେଳା ଏବଂ ଅସଦାଚରଣ ପାଇଁ ଜେଲ୍ ଡିଜି ସୁଶାନ୍ତ ତାଙ୍କୁ ସସ୍ପେଣ୍ଡ କରିଦେଇଛନ୍ତି। ପରବର୍ତ୍ତୀ ଖବର, 2028 ଟି20 ବିଶ୍ୱକପ୍ ପାଇଁ ଯୋଗ୍ୟତା ଅର୍ଜନ କଲେ 12ଟି ଦଳ। ଟି20 ବିଶ୍ୱକପ୍ 2026ର ସୁପର 8 ପାଇଁ ଦଳ ଚୂଡ଼ାନ୍ତ ହୋଇସାରିଛି। ଏହି ଆଠଟି ଦଳ ହେଲେ ଭାରତ, ଶ୍ରୀଲଙ୍କା, ପାକିସ୍ତାନ, ଇଂଲଣ୍ଡ, ସାଉଥ ଆଫ୍ରିକା, ୱେଷ୍ଟଇଣ୍ଡିଜ, ନ୍ୟୁଜିଲାଣ୍ଡ ଆଉ ଜିମ୍ବାୱେ। ସୁପର 8ରେ ପ୍ରବେଶ କରିଥିବା ଦଳ ସହ 12 ଦଳ 2028 ଟି20 ବିଶ୍ୱକପ୍ ନିମନ୍ତେ ସିଧାସଳଖ ଯୋଗ୍ୟତା ହାସଲ କରିଛନ୍ତି। ବାକି ଆଠ ଦଳ ଆଞ୍ଚଳିକ ଯୋଗ୍ୟତା ରାଉଣ୍ଡ ମାଧ୍ୟମରେ ଚୂଡ଼ାନ୍ତ ହେବେ। 2028 ବିଶ୍ୱକପ୍ ଅଷ୍ଟ୍ରେଲିଆ ନ୍ୟୁଜିଲାଣ୍ଡ ସହିତ ମିଳିତ ଭାବେ ଆୟୋଜନ କରିବ। ଅଷ୍ଟ୍ରେଲିଆ ଆୟୋଜକ ଭାବେ ଯୋଗ୍ୟତା ହାସଲ କରିଛି। ଆଫଗାନିସ୍ତାନ ଏବଂ ଆୟାରଲାଣ୍ଡର ସୁପର 8 ପହଞ୍ଚି ନଥିଲେ ବି ଆଇସିସି ମାନ୍ୟତା ଆଧାରରେ ଯୋଗ୍ୟତା ହାସଲ କରିଛନ୍ତି। ବାଂଲାଦେଶ ଚଳିତ ଟି20 ବିଶ୍ୱକପ୍ରେ ଖେଳିନଥିଲେ ମଧ୍ୟ ଆଇସିସି ମାନ୍ୟତା ଅନୁସାରେ ଯୋଗ୍ୟତା ହାସଲ କରିଛି। ପରବର୍ତ୍ତୀ ଖବର, ଦୁଇ ସମ୍ପ୍ରଦାୟ ମଧ୍ୟରେ ଉତ୍ତେଜନା। ଶୋଭାଯାତ୍ରା ବେଳେ ପଥର ଫିଙ୍ଗିବାରୁ ଗାଡ଼ିରେ ନିଆଁ ଲଗାଇଦେଲେ ହିନ୍ଦୁ କର୍ମୀ। ଶିବାଜୀ ଜୟନ୍ତୀ ଶୋଭାଯାତ୍ରା ସମୟରେ ଦୁଇ ସମ୍ପ୍ରଦାୟ ମଧ୍ୟରେ ହିଂସାତ୍ମକ ଉତ୍ତେଜନା ଦେଖାଯାଇଛି। ଶୋଭାଯାତ୍ରା ସମୟରେ ପଥର ଫିଙ୍ଗିବାରୁ ହିନ୍ଦୁମାନେ ଉତ୍ତେଜିତ ହୋଇ ମସଜିଦ୍ ସାମ୍ନାରେ ଥିବା ଗାଡ଼ିରେ ନିଆଁ ଲଗାଇଥିବା ଜଣାପଡ଼ିଛି, ଯାହାଫଳରେ ଉତ୍ତେଜନା ଆହୁରି ବୃଦ୍ଧି ପାଇଛି। ପରିସ୍ଥିତିକୁ ନିୟନ୍ତ୍ରଣ କରିବା ପାଇଁ ପୋଲିସ ଚେଷ୍ଟା କରିଛି। ଉତ୍ତେଜନା ଦୃଷ୍ଟିରେ ରଖି ସମସ୍ତ ଅଞ୍ଚଳରେ କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଛି। ସୂଚନା ଅନୁଯାୟୀ, ଗୁରୁବାର ସନ୍ଧ୍ୟାରେ ଶିବାଜୀ ମହାରାଜଙ୍କ ଜନ୍ମବାର୍ଷିକୀ ପାଳନ ପାଇଁ ମରାଠା ସମ୍ପ୍ରଦାୟ ଏକ ବଡ଼ ଶୋଭାଯାତ୍ରା ଆୟୋଜନ କରିଥିଲା। ଯେତେବେଳେ ଶୋଭାଯାତ୍ରା ନିକଟସ୍ଥ ଏକ ମସଜିଦରେ ପହଞ୍ଚି, ସେତେବେଳେ ଡିଜେର ସାଉଣ୍ଡ ବଢ଼ିଥିଲା ଏବଂ ସେଠାରେ ଅଟକି ଯାଇ ସ୍ଲୋଗାନ ଦେବା ସହିତ ନାଚିବା ଆରମ୍ଭ କରିଥିଲେ। ଫଳରେ ମସଜିଦରେ ଥିବା ଲୋକମାନେ ପ୍ରତିବାଦ କରିଥିଲେ। କିନ୍ତୁ କିଛି ପୁଲିସ ଅଧିକାରୀ ମସଜିଦ ଭିତରକୁ ଯାଇ ମୁସଲିମ ଯୁବକକୁ ଶାନ୍ତ କରିବାକୁ ଚେଷ୍ଟା କରିଥିଲେ। ଏହାରି ମଧ୍ୟରେ ଜଣେ ଦୁର୍ବୃତ୍ତ ଶୋଭାଯାତ୍ରା ଉପରେ ଚପଲ ଫିଙ୍ଗିଥିଲା, ଯାହା ପରିସ୍ଥିତିକୁ ଆହୁରି ଖରାପ କରିଦେଇଥିଲା। ପରବର୍ତ୍ତୀ ଖବର, ବିମାନରୁ ହଜିଗଲା ଭାଜପା ଏମ୍ପିଙ୍କର ଲଗେଜ। ଦେଶର ସର୍ବବୃହତ ଘରୋଇ ବୀମା କମ୍ପାନୀ ଇଣ୍ଡିଗୋ ପୁଣି ଥରେ ଏହାର ଖରାପ ସେବା ଏବଂ ଭୁଲ ପରିଚାଳନା ପାଇଁ ବିବାଦରେ ଫସିଛି। ସଦ୍ୟତମ ଘଟଣାରେ ଚାନ୍ଦିନୀ ଚୌକର ଭାଜପା ଏମ୍ପି ପ୍ରବୀଣ ଖଣ୍ଡେଲୱାଲଙ୍କୁ ସାମିଲ କରାଯାଇଛି। ଏମ୍ପି ଏବଂ Confederation of All India Traders ସାଧାରଣ ସମ୍ପାଦକ ଇଣ୍ଡିଗୋ ସହିତ ଯାତ୍ରା କରିବା ତାଙ୍କର ଅଭିଜ୍ଞତା ସେୟାର କରି ଏହାକୁ ଲଜ୍ଜାଜନକ ଅଭିଜ୍ଞତା ବୋଲି ବର୍ଣ୍ଣନା କରିଛନ୍ତି। ପରବର୍ତ୍ତୀ ଖବର, ଟ୍ରମ୍ପଙ୍କ ଚେତାବନୀ ପରେ ଯୁଦ୍ଧ ମୁହାଁ ଆମେରିକା ଇରାନ। ବିଶ୍ୱ ରାଜନୀତିରେ ବଢୁଥିବା ଉତ୍ତେଜନା ମଧ୍ୟରେ ଆମେରିକା ଓ ଇରାନ ମଧ୍ୟରେ ଦ୍ୱିତୀୟ ପର୍ଯ୍ୟାୟ ଆଲୋଚନା। ଜେନେଭାରେ ଶୁକ୍ରବାର ଏହି ମିଟିଂ ଆୟୋଜନ ହୋଇଛି। ଓମାନର ମଧ୍ୟସ୍ଥତାରେ ହେବାକୁ ଥିବା ଏହି ମିଟିଂ ପରମାଣୁ କାର୍ଯ୍ୟକ୍ରମ ସମେତ ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଆଲୋଚନା ହୋଇଥିଲା। ଇରାନର ବିଦେଶ ମନ୍ତ୍ରୀ ଥଟାସ ଅରାଘଚି ନିଜ ପ୍ରତିନିଧି ଦଳ ସହ ଜେନେଭାରେ ପହଞ୍ଚି ପାରିଛନ୍ତି। ଅନ୍ୟପଟେ ଆମେରିକା ପକ୍ଷରୁ ମଧ୍ୟପ୍ରାଚ୍ୟ ଦୂତ ଷ୍ଟିଭ୍ ୱିଟକଫ୍ ଏବଂ ଜେରଡ କୁଶନର ଏହି ଆଲୋଚନାରେ ଅଂଶଗ୍ରହଣ କରିଛନ୍ତି। ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ କହିଛନ୍ତି ଯେ ଏହି ମିଟିଂ ପରୋକ୍ଷ ଭାବେ ସାମିଲ ରହିବେ। ପରବର୍ତ୍ତୀ ଖବର, ରାଜ୍ୟରେ ଶିକ୍ଷା ବ୍ୟବସ୍ଥା ବିପର୍ଯ୍ୟସ୍ତ। 14 ବିଶ୍ୱବିଦ୍ୟାଳୟରେ କୁଳପତି ମରୁଡ଼ି, କାମ ଚଳାଇ ଚାଲିଛି ପାଠପଢ଼ା। ରାଜ୍ୟରେ କୁଳପତି ସଙ୍କଟ। ବିଶ୍ୱବିଦ୍ୟାଳୟ ଅଛି, ହେଲେ କୁଳପତି ନାହାନ୍ତି। ଏହି ପଦବୀ ପୂରଣ ନିମନ୍ତେ ଓଡ଼ିଶା ବିଶ୍ୱବିଦ୍ୟାଳୟ ସଂଶୋଧନ ଆଇନ 2024 ଧାରା 6 ଅନୁଯାୟୀ 13 ଗୋଟି ସରକାରୀ ବିଶ୍ୱବିଦ୍ୟାଳୟର କୁଳପତି ଚୟନ ନିମନ୍ତେ ମାନ୍ୟବର କୁଳାଧିପତି ଦ୍ୱାରା ଚୟନ କମିଟି ଗଠନ କରାଯାଇଛି। ଏଥିସହ ବିଜ୍ଞାନ ସମୟରେ ସମ୍ପୃକ୍ତ ବିଶ୍ୱବିଦ୍ୟାଳୟଗୁଡ଼ିକ କୁଳପତି ଚୟନ ପାଇଁ ଦରଖାସ୍ତ ଆହ୍ୱାନ କରାଯାଇ ଚୟନ କମିଟି ଦ୍ୱାରା ଏହି ଦରଖାସ୍ତ ଗୁଡ଼ିକ ତର୍ଜମା ଶେଷ ହେବା ସହିତ ସମ୍ପୃକ୍ତ ଚୟନ କମିଟି କୁଳପତି ଚୟନ ନିମନ୍ତେ ତିନୋଟି ନାଁ ସୁପାରିଶ ହେଇଛି। ପ୍ରତି ବିଶ୍ୱବିଦ୍ୟାଳୟ ନିମନ୍ତେ ଚୟନ କମିଟି ଦ୍ୱାରା ଚୟନ କରାଯାଇଥିବା ତିନି ଜଣ ନାମ ସମ୍ପୃକ୍ତ ରାଜ୍ୟ ଦୁର୍ନୀତି ନିବାରଣ ସଂସ୍ଥା କିମ୍ବା ପ୍ରତିଷ୍ଠାନରୁ ସ୍ପଷ୍ଟୀକରଣ ଗ୍ରହଣ କରିସାରିବା ପରେ ରାଜ୍ୟ ସରକାର ଏହାକୁ କୁଳପତି ନିଯୁକ୍ତି ପାଇଁ କୁଳାଧିପତିଙ୍କ ନିକଟକୁ ପଠାଯିବ। ତନ୍ମଧ୍ୟରୁ ମାନ୍ୟବର କୁଳାଧିପତି ଜଣଙ୍କୁ ଉକ୍ତ ବିଶ୍ୱବିଦ୍ୟାଳୟର କୁଳପତି ଭାବେ ଚୟନ କରାଯିବ। ଏନେଇ ଗୃହରେ ଲିଖିତ ଉତ୍ତର ଦେଇଛନ୍ତି ଉଚ୍ଚଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜ। ପରବର୍ତ୍ତୀ ଖବର, ଫ୍ୟାକ୍ସ ସିଲିକାରେ ଭାରତର ଏଣ୍ଟ୍ରି, ଚୀନ ପାକିସ୍ତାନକୁ ନୋ ଏଣ୍ଟ୍ରି। ଭାରତ ପାଇଁ ଏକ ଐତିହାସିକ ଦିନ। ନୂଆଦିଲ୍ଲୀରେ ଚାଲିଥିବା ଏଆଇ ଇମ୍ପାକ୍ଟ ସମିଟ୍ ପଞ୍ଚମ ତଥା ଅନ୍ତିମ ଦିନରେ ଭାରତ ପାଇଁ ଏକ ଖୁସି ଖବର ଆସିସାରିଛି। ଆମେରିକାର ରାଷ୍ଟ୍ରଦୂତ ସର୍ଗିଓ ଗୋର ଏବଂ କେନ୍ଦ୍ର IT ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କ ଉପସ୍ଥିତିରେ ଏକ ଐତିହାସିକ ଭାରତ ଆମେରିକା ମେଣ୍ଟ ସ୍ୱାକ୍ଷରିତ ହୋଇଛି। ଆମେରିକା ନେତୃତ୍ୱାଧୀନ ଫ୍ୟାକ୍ସ ସିଲିକାରେ ଏଣ୍ଟ୍ରି କରିଛି ଭାରତ। ଏହି ଡିଲ୍ରେ ଚୀନ ଏବଂ ପାକିସ୍ତାନକୁ ସ୍ଥାନ ମିଳିନାହିଁ। ପରବର୍ତ୍ତୀ ଖବର, ମୁସଲିମ କର୍ମଚାରୀଙ୍କ ପାଇଁ ସରକାରଙ୍କ ବଡ଼ ନିଷ୍ପତ୍ତି, ଏକ ଘଣ୍ଟା ପୂର୍ବରୁ ଅଫିସରୁ ମିଳିବ ଛୁଟି। ବିଜେପି ସରକାର ରମଜାନକୁ ନେଇ ଏକ ବଡ଼ ଘୋଷଣା ନେଇ କରିଛି। ରମଜାନ ସମୟରେ ମୁସଲିମ ସରକାରୀ କର୍ମଚାରୀଙ୍କୁ ନିର୍ଦ୍ଧାରିତ ସମୟଠାରୁ ଗୋଟିଏ ଘଣ୍ଟା ପୂର୍ବରୁ ଅଫିସ ଛାଡ଼ିବାକୁ ଅନୁମତି ଦିଆଯାଇଛି। ସାଧାରଣ ପ୍ରଶାସନ ବିଭାଗ ଏହି ନିର୍ଦ୍ଦେଶ ଜାରି କରିଛି। ଏହି ନିର୍ଦ୍ଦେଶ ସରକାରୀ କାର୍ଯ୍ୟାଳୟ, ଅର୍ଦ୍ଧ ସରକାରୀ କାର୍ଯ୍ୟାଳୟ ଏବଂ ନିଗମର କର୍ମଚାରୀଙ୍କ ପାଇଁ ପ୍ରଯୁଜ୍ୟ ରହିବ। ପରବର୍ତ୍ତୀ ଖବର, ବଢ଼ିଲା ମିମି ଚକ୍ରବର୍ତ୍ତୀଙ୍କ ଅଡୁଆ, ମାନହାନି ମାମଲାରେ ଫସିଲେ ଅଭିନେତ୍ରୀ। ତନୟ ଶାସ୍ତ୍ରୀ ମିମି ଚକ୍ରବର୍ତ୍ତୀ ଏକ ନୋଟିସ୍ ପଠାଇଛନ୍ତି। ସେ ଓକିଲ ତରୁଣଜିତ ତିୱାରୀଙ୍କ ମାଧ୍ୟମରେ ଏହି ନୋଟିସ୍ ପଠାଇଛନ୍ତି। ଘଟଣାଟି ଜାନୁଆରୀ 25 ତାରିଖର। ବନୁଆର ନୟା ଗୋପାଳଗଞ୍ଜ ଯୁବ ସଂଘ ଦ୍ୱାରା ବାର୍ଷିକ କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ଅଭିନେତ୍ରୀ ମିମିଙ୍କୁ ଏହି କାର୍ଯ୍ୟକ୍ରମ ପାଇଁ ନିମନ୍ତ୍ରଣ କରାଯାଇଥିଲା। ମିମିଙ୍କ କାର୍ଯ୍ୟକ୍ରମ ପାଇଁ ରାତି 10:30 ଧାର୍ଯ୍ୟ କରାଯାଇଥିଲା। କ୍ଲବ ସଦସ୍ୟମାନେ ଅଭିଯୋଗ କରିଛନ୍ତି ଯେ ମିମି ସେଠାରେ ଏକ ଘଣ୍ଟା ବିଳମ୍ବରେ ପହଞ୍ଚିଛନ୍ତି। ସେ ମଞ୍ଚ ଉପରକୁ ଚଢ଼ିଲା ବେଳକୁ 11:45 ହେଇଥିଲା। ରାତି 12ଟା ପର୍ଯ୍ୟନ୍ତ କାର୍ଯ୍ୟକ୍ରମ ଅନୁମତି ଦିଆଯାଇଥିଲା। ତେଣୁ ତାକୁ ମଞ୍ଚରୁ ଓହ୍ଲାଇ ଦିଆଯାଇଥିଲା। ଏହାପରେ ଅଭିଯୋଗ ହେଇଥିଲା ଯେ ମିମିଙ୍କୁ ହଇରାଣ କରାଯାଇଥିଲା। ଥାନାରେ ଏକ ଲିଖିତ ଅଭିଯୋଗ ମଧ୍ୟ ଦାୟର କରାଯାଇଛି। ବନଗାଁ ଥାନା ପୋଲିସ ତନୟକୁ ଗିରଫ କରିବାକୁ ଯାଇଥିଲେ। ଅଭିଯୋଗ ହେଇଛି ଯେ ସେ ସମୟରେ ପୋଲିସକୁ ଅଟକାଇ ଦିଆଯାଇଥିଲା। ତନୟକୁ ଥାନାକୁ ନେବା ପାଇଁ ପୋଲିସକୁ ପ୍ରଥମେ ଦ୍ରୁତ ଗତିରେ କାର୍ଯ୍ୟ କରିବାକୁ ପଡ଼ିଥିଲା। ପରବର୍ତ୍ତୀ ଖବର, ଭାରତରେ ତିଆରି ହେବ ଫ୍ରାନ୍ସ ରାଫେଲ। ଫ୍ରାନ୍ସ ରାଷ୍ଟ୍ରପତି ଇମାନୁଏଲ ମାକ୍ରନ ଦିଲ୍ଲୀରେ ଆୟୋଜିତ ଏକ ଏଆଇ ଇମ୍ପାକ୍ଟ ସମିଟ୍ ସମୟରେ ଗୁରୁବାର ଭାରତ ଫ୍ରାନ୍ସ ରାଫେଲ ଲଢୁଆ ବିମାନ ବୁଝାମଣା ନେଇ ଉଠୁଥିବା ପ୍ରଶ୍ନର ଜବାବ ରଖିଛନ୍ତି। ଏହି ବୁଝାମଣାକୁ ସେ ସମର୍ଥନ କରିବା ସହ ଦୁଇ ଦେଶ ଉପରେ ଏହାର ଦୀର୍ଘକାଳୀନ ପ୍ରଭାବ ସମ୍ପର୍କରେ ଗୁରୁତ୍ୱାରୋପ କରିଛନ୍ତି। ଏବେ ଭାରତ ତିଆରି ହେବ ଫ୍ରାନ୍ସ ରାଫେଲ, ରାସ୍ତା ସଫା କରିଛନ୍ତି ରାଷ୍ଟ୍ରପତି ମାକ୍ରନ। ପରବର୍ତ୍ତୀ ଖବର, 31 ନୂଆ ଜିଲ୍ଲା ଗଠନ ପାଇଁ ପ୍ରସ୍ତାବ। ରାଜ୍ୟରେ 31ଟି ନୂଆ ଜିଲ୍ଲା ଗଠନ ନିମନ୍ତେ ସରକାରଙ୍କ ନିକଟକୁ ରାଜ୍ୟର ବିଭିନ୍ନ ପ୍ରାନ୍ତରୁ ପ୍ରସ୍ତାବ ଆସିଛି। ସମସ୍ତ ମାନଦଣ୍ଡ ଏବଂ ପ୍ରଚଳିତ ନୀତି ନିୟମ ଆଧାରରେ ନୂଆ ଜିଲ୍ଲା ଗଠନ ପାଇଁ ପ୍ରାପ୍ତ ଦାବି ଉପରେ ଉପଯୁକ୍ତ ସମୟରେ ସରକାର ବିଚାର କରିବେ ବୋଲି ରାଜସ୍ୱ ଏବଂ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ସୁରେଶ ପୂଜାରୀ ବିଧାନସଭାରେ ସୂଚନା ଦେଇଛନ୍ତି। ବିଧାୟକ ବିଜୟ କୁମାର ଦଳବେହେରାଙ୍କ ଏକ ପ୍ରଶ୍ନର ଉତ୍ତର ରଖି ମନ୍ତ୍ରୀ ଶ୍ରୀ ପୂଜାରୀ ଏହି ସୂଚନା ଦେଇଛନ୍ତି। ନୂତନ ଜିଲ୍ଲା ଗଠନ ପାଇଁ ଦାବି ହେଉଥିବା ସ୍ଥାନଗୁଡ଼ିକ ହେଲା ପଦ୍ମପୁର, ଧର୍ମଗଡ଼, ପଶ୍ଚିମ ମୟୂରଭଞ୍ଜ, ରାଇରଙ୍ଗପୁର, ଖିଚିଂ, କରଜିଆ, ବଣାଇ, ରାଉରକେଲା, ବେଦବ୍ୟାସ, ଟିଟିଲାଗଡ଼, କଣ୍ଟାବାଞ୍ଜି, ପାଟନାଗଡ଼, ତାଲଚେର, ପାଲଲହଡ଼ା, ଭୁବନେଶ୍ୱର, ଘୁମସର, ଋଷିକୁଲ୍ଲା, ବ୍ରହ୍ମପୁର, ଭଞ୍ଜନଗର, କବି ସୂର୍ଯ୍ୟନଗର, ଚଣ୍ଡିଖୋଲ, ଆଠଗଡ଼, କୁଚିଣ୍ଡା, ବାଲିଗୁଡ଼ା, ଆନନ୍ଦପୁର, ନୀଳଗିରି, ସୋର, ଜଲେଶ୍ୱର, ନିମାପଡ଼ା, ଗୁଣୁପୁର ଏବଂ ଜୟପୁର ଅଛି। ପରବର୍ତ୍ତୀ ଖବର, ତେଲେଙ୍ଗାନା ଛତିଶଗଡ଼ ସୀମାରେ ବଡ଼ ଧରଣର ଏନକାଉଣ୍ଟର, 5 ମାଓବାଦୀ ନିହତ। କେରାଗୁଡ଼ା ଜଙ୍ଗଲରେ ଯବାନଙ୍କୁ ବଡ଼ ସଫଳତା। ଛତିଶଗଡ଼ ସୀମାନ୍ତ ବିଜାପୁରରେ ଏନକାଉଣ୍ଟର। ତେଲେଙ୍ଗାନା ଏବଂ ଛତିଶଗଡ଼ ସୀମା ମୁଲୁଗୁ ଜିଲ୍ଲାର କେରାଗୁଡ଼ା ଜଙ୍ଗଲରୁ ଶୁକ୍ରବାର ସୁରକ୍ଷାକର୍ମୀ ଓ ମାଓବାଦୀଙ୍କ ମଧ୍ୟରେ ଗୁଳିବିନିମୟ ହୋଇଛି। ଏହି ଏନକାଉଣ୍ଟରରେ 5 ମାଓବାଦୀ ନିହତ ହୋଇଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର, ଦନ୍ତା ହାତୀ ଆତଙ୍କରେ କଣାସ, ମୁଖ୍ୟ ରାସ୍ତାରେ ଯାତାୟାତ ବନ୍ଦ। ହାତୀ ପାଇଁ ରାସ୍ତା ବନ୍ଦ। ଦନ୍ତା ହାତୀ ପାଇଁ ପୁରୀ କଣାସ ବିଜୁ ପୁର ଜଙ୍ଘାର ମୁଖ୍ୟ ରାସ୍ତା ବନ୍ଦ କଲା ବନ ବିଭାଗ। ଲୁଣା ନଦୀ ବନ୍ଧ ବକୁଳି ସାହି ନିକଟରେ ଉଭୟ ପାର୍ଶ୍ୱ ଯାତାୟାତ ପାଇଁ ବନ୍ଦ କଲା ବନ ବିଭାଗ। ହାତୀ ଚଳାଚଳ ଯୋଗୁଁ ରାତି ହେଲେ ବଢୁଛି ଭୟ। ଲୋକ ବି ଯିବା ଆସିବା କରିବାକୁ ଭୟ କରୁଛନ୍ତି। ଗହୀର ବିଲରୁ ଗାଁ ମୁହାଁ ହେଉଛନ୍ତି ଜଙ୍ଗଲୀ ଦନ୍ତା ହାତୀ। ପରବର୍ତ୍ତୀ ଖବର, ଏଆଇ କ୍ୟାମେରାରେ ଧରାପଡ଼ିଲେ 39 ଶିକାରୀ, 9ଟି ବନ୍ଧୁକ, ଘାତକ ଅସ୍ତ୍ର ଜବତ। କ୍ୟାମେରାରେ ଧରାପଡ଼ିଲେ ଶିକାରୀ। ଜଣେ କି ଦୁଇ ଜଣ ନୁହେଁ, 39 ଜଣ ଶିକାରୀକୁ ଧରିଛି ଜଙ୍ଗଲରେ ଲାଗିଥିବା ଏଆଇ କ୍ୟାମେରା। ଶିମିଳିପାଳ ଜାତୀୟ ଅଭୟାରଣ୍ୟ ଭିତରୁ ଗତକାଲି ରାତିରେ ସଶସ୍ତ୍ର ଶିକାରୀ ଦଳ ପ୍ରବେଶ କରୁଥିବା ବେଳେ ବନ ବିଭାଗର ଏଆଇ କ୍ୟାମେରା ସେମାନଙ୍କୁ ପ୍ରତିଦିନ ଗତିବିଧି କଏଦ କରିଥିଲା। ଶିମିଳିପାଳ ସାଉଥ ଡିଭିଜନ କର୍ମଚାରୀଙ୍କ ନେତୃତ୍ୱରେ ଚାଲିଥିବା କମ୍ବିଂ ଅଭିଯାନରେ 39 ଜଣ ଶିକାରୀ ଆତ୍ମସମର୍ପଣ କରିଛନ୍ତି। ସେମାନଙ୍କଠାରୁ 9ଟି ବନ୍ଧୁକ, ବିପୁଳ ପରିମାଣର ଗନ୍ ପାଉଡର, 20ରୁ ଅଧିକ ଧନୁ ବାଣ ଏବଂ ଅନ୍ୟାନ୍ୟ ଘାତକ ଅସ୍ତ୍ର ଜବତ କରାଯାଇଛି। ପରବର୍ତ୍ତୀ ଖବର, ଗରମ ଆସିବା ପୂର୍ବରୁ ନାଟ ମଣ୍ଡପରେ ଏସି ସ୍ଥାପନ ଫେଲ୍ ମାରିଲା ଶ୍ରୀମନ୍ଦିର ପ୍ରଶାସନ। ବାରମ୍ବାର ଟେଣ୍ଡର ବାତିଲ ଏବଂ ଟେଣ୍ଡର ପକାଉଥିଲେ ସଂସ୍ଥାକୁ ଚୟନ କରିବାରେ ପ୍ରଶାସନିକ ବିଫଳତା ଏହାର କାରଣ ହୋଇଛି। ଏବେଠୁ ନାଟମଣ୍ଡପ ବାହାରେ କାଠଠାରୁ ଶ୍ରୀଜୀଉଙ୍କ ଦର୍ଶନ ବେଳେ ଶ୍ରଦ୍ଧାଳୁକୁ ଝାଳରେ ଓଦା ହେଉଥିଲେ। ଅନେକ ଅଣନିଶ୍ୱାସୀ ହୋଇପଡ଼ୁଛନ୍ତି। ଆଗକୁ ଗ୍ରୀଷ୍ମ ଋତୁ ଆସୁଛି, ତେଣୁ ଛୁଟି ଦିନ କିମ୍ବା ପର୍ବପର୍ବାଣି ଶ୍ରଦ୍ଧାଳୁ ଦଗଞ୍ଜ ହେବା ଆଶଙ୍କା ରହିଛି। ପରବର୍ତ୍ତୀ ଖବର, ଏପ୍ରିଲରୁ ସମଗ୍ର ଦେଶରେ ଏସ୍ଆଇଆର୍ ପ୍ରସ୍ତୁତି ସାରିବାକୁ ସମସ୍ତ ରାଜ୍ୟର ସିଇଓମାନଙ୍କୁ ନିର୍ଦ୍ଦେଶ। ଆସନ୍ତା ଏପ୍ରିଲରୁ ସମଗ୍ର ଦେଶରେ ଭୋଟର ତାଲିକାରେ ସ୍ୱତନ୍ତ୍ର ବ୍ୟାପକ ସଂଶୋଧନ ପ୍ରକ୍ରିୟା ଆରମ୍ଭ ହେବ। ଗୁରୁବାର ନିର୍ବାଚନ କମିଶନଙ୍କ ପକ୍ଷରୁ ଏହି ସୂଚନା ମିଳିଛି। ନିର୍ବାଚନ କମିଶନଙ୍କ ସହିତ ପବନ ଦିୱାନ 22ଟି ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳର ମୁଖ୍ୟ ନିର୍ବାଚନ ଅଧିକାରୀଙ୍କୁ ଚିଠି ଲେଖି ଏସ୍ଆଇଆର୍ ସହ ଜଡ଼ିତ ସମସ୍ତ ପ୍ରସ୍ତୁତି କାର୍ଯ୍ୟ ତୁରନ୍ତ ଶେଷ କରିବାକୁ କହିଛନ୍ତି। ଆଜିର ଶେଷ ଖବର, ନ୍ୟାସନାଲ ହେରାଲ୍ଡ ମାମଲା। ମାର୍ଚ୍ଚ 2ରେ ମାମଲାର ଶୁଣାଣି କରିବ high court. National Herald money laundering ମାମଲାରେ କଂଗ୍ରେସ ନେତା ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ ତଥା ଅନ୍ୟ ଅଭିଯୁକ୍ତଙ୍କ ବିରୁଦ୍ଧରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟର ଚାର୍ଜସିଟ୍କୁ ନେଇ ମାର୍ଚ୍ଚ 9ରେ ଦିଲ୍ଲୀ ହାଇକୋର୍ଟରେ ଶୁଣାଣି ହେବ।